ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ବାଲେଶ୍ୱର ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ପାଇଁ ବାହାରିଥିବା କିଛି ଭ୍ୟାକେନ୍ସି ବିଷୟରେ। ତ ଏଇ ଭ୍ୟାକେନ୍ସି ପାଇଁ କ'ଣ କ'ଣ ସବୁ ଡିଟେଲ୍ସ ମାଗିଛି ଆପଣମାନଙ୍କୁ, ସେଇ କଥା ହିଁ ମୁଁ କହିବି। ତ ଏଇ ଭିଡ଼ିଓକୁ ସମସ୍ତେ ଆପ୍ଲାଏ କରିପାରିବେ, ମାନେ all India candidate can apply for this job. ତ ଯଦି ଆପଣମାନେ ଓଡ଼ିଶାବାସୀ କିମ୍ବା ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ଥାଆନ୍ତୁ, ତ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ ଯଦି ଆପଣମାନେ ଏଲିଜିବୁଲ୍, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସେଇଟା ବି କରିଦିଅନ୍ତୁ। ଯଦି ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକ୍ରେ ବି ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ମୁଁ ନେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟ PDF file, ଯେଉଁଥିରେ ଡିଟେଲ୍ସ ରହିଛି, ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମେ ଦେଖିନେବା କେଉଁ କ୍ୟାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ଆଉ ପୋଷ୍ଟ ଗୁଡ଼ିକର ସବୁ ନାମ କ'ଣ କ'ଣ ସବୁ ରହିଛି, ତା ସହିତ କେତେ ମାନେ କ୍ୱାଲିଫିକେସନ୍ କେମିତି କ'ଣ ମାଗିଛି, ତା ସହିତ ସାଲେରୀ କେତେ କ'ଣ ଦେବ, ତାପରେ ଦେଖିନେବା ରିକ୍ୱାରମେଣ୍ଟ ପ୍ରୋସିଡ଼ିଓର କେମିତି କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମେ ରହିଛି ରେଡ଼ିଓଗ୍ରାଫର, ଟୋଟାଲ୍ ରହିଛି 5ଟି ପୋଷ୍ଟ। ତ ଆପଣମାନେ ଦେଖିପାରିବେ ST ପାଇଁ ଗୋଟେ। ତ ଏଇଭଳି ଆପଣ ଦେଖିନିଅନ୍ତୁ, ଠିକ୍ ଅଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ସବୁ ରହିଛି, ଯେଉଁଥିରେ ଏଥିରେ ରହିଛି ଡିଟେଲ୍ସ। ତ ତାପରେ ମାନେ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, 10th pass କରିଥିବା ଦରକାର, ତାପରେ +2 ସାଇନ୍ସ ପଢ଼ିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫର। ତ ଏହା ହେଲା 3 ବର୍ଷିଆ କୋର୍ସ, ଏହାକୁ କ୍ୱାଲିଫାଇ କରିଥିବା ଦରକାର, ମାନେ ପଢ଼ିଥିବା ଦରକାର, ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଯେଉଁଟା ହେଲା ସ୍କେଲ୍ ଅଫ୍ ପେ, ମାନେ ସାଲାରୀ ରହିଛି 5200ରୁ 20,200 ସାଲାରୀ ରହିଛି। ତାପରେ ରହିଛି ତାର ଗ୍ରେଡ୍ ପେ, ଯେଉଁଟା ହେଲା 2400, ଠିକ୍ ଅଛି। ତ ତାପରେ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ତ ଏଥିରେ ରହିଛି ଟୋଟାଲ୍ 26ଟି ପୋଷ୍ଟ ରହିଛି। ତ ଦେଖିପାରିବେ ଆପଣମାନେ କେଉଁ କାଟାଗୋରୀ ପାଇଁ କେତେ ସବୁ ରହିଛି, ଗୋଟେ ଦେଖିଦିଅନ୍ତୁ। ତାପରେ ତାର କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି ଦେଖନ୍ତୁ, HSC ମାନେ 10th pass କରିଥିବା ଦରକାର, ତା ସହିତ ରହିଛି କ'ଣ ନା +2 ସାଇନ୍ସ ଏହା ପାସ୍ କରିଥିବା ଦରକାର। ତାପରେ ରହିଛି diploma in medical laboratory technology, ତ ଏଟାକୁ ଆପଣ ପଢ଼ିଥିବେ କିମ୍ବା କୋର୍ସ କରିଥିବେ ତ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ସାଲାରୀ 5200ରୁ 20,200 ସାଲାରୀ, GP ରହିଛି ଯେଉଁଟା 2400, ଠିକ୍ ଅଛି। ତାପରେ ରହିଛି ଷ୍ଟାଫ୍ ନର୍ସ। ତ ଏଥିରେ ରହିଛି 107ଟି ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ତ ତାର ଦେଖନ୍ତୁ କ୍ୱାଲିଫିକେସନ୍ ମାଗିଛି, ଯେଉଁଟା ହେଲା ମାନେ HSC କରିଥିବା ଦରକାର, ମାନେ 10th, ତା ସହିତ +2 ସାଇନ୍ସ, ତା ସହିତ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବା ଦରକାର ଆଣ୍ଡ ମିଡ୍ ୱାଇଫ୍ କୋର୍ସ କରିଥିବା ଦରକାର, ଠିକ୍ ଅଛି। ତ ତାହେଲେ ଯାଇକି ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଯେଉଁଟା ହେଲା ସାଲାରୀ 5200ରୁ 20,200, ତାପରେ GP ରହିଛି 2800। ତ ଫ୍ରେଣ୍ଡସ୍, ତାପରେ ରହିଛି ଫାର୍ମାସିଷ୍ଟ। ତ ଏଥିପାଇଁ ଟୋଟାଲ୍ ରହିଛି 3ଟି ଭ୍ୟାକେନ୍ସି। ତ ଏଥିରେ କ'ଣ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, HSC କରିଥିବା ଦରକାର, +2 ସାଇନ୍ସ କରିଥିବା ଦରକାର, ତାପରେ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ। ତ ଡିପ୍ଲୋମା ଯଦି କରିଥିବେ ଫାର୍ମାସିଷ୍ଟର ତାହେଲେ ଏହାକୁ କରିପାରିବେ ଆପ୍ଲାଏ। ତାପରେ ରହିଛି ତାର ସାଲାରୀ 5200ରୁ ଯେଉଁଟା ରହିଛି 20,200, ଆଉ 2400 ହେଲା ତାର GP ରହିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି କି କେମିତି କ'ଣ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ରହିଛି ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। ତାପରେ ରହିଛି ଏଜ୍ ଲିମିଟ୍ କେତେ ହେଇଥିବା ଦରକାର, ଯେଉଁଟାକି 21ରୁ 32 ଭିତରେ ହେଇଥିବା ଦରକାର ଏଜ୍ ଲିମିଟ୍। ତାପରେ SC, ST, women and SEBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଆଉ ଯେତେ ସବୁ ଡିସେବିଲିଟି ଯାହା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ଫ୍ରେଣ୍ଡସ୍, ତାପରେ ରହିଛି ମେଥଡ଼ ଅଫ୍ ଆପ୍ଲିକେସନ୍। ତ କେମିତି ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ରହିଛି ଆପ୍ଲିକେସନ୍ଟି, ତ ଆପଣଙ୍କୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହା ଟୋଟାଲି ଅଫଲାଇନ୍ ମାଧ୍ୟମରେ ହେବ। ତ ଏଇ PDF ଫାଇଲ୍ଟି ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍, ତ ସେଥିରେ ଡାଉନଲୋଡ଼ କରିପାରିବେ ଆପଣମାନେ। ଯେଉଁ PDF file ତଳେ ରହିଛି ତାର ଫର୍ମ, ଠିକ୍, ତ ସେ ଫର୍ମକୁ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ, ତାପରେ ତାକୁ ଆପ୍ଲାଏ କରିଦେବେ, ଠିକ୍ ଅଛି। ଆଉ ଏହି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେତେ ରହୁଛି ନା ଯେଉଁଟା ହେଲା 12/6/18, ଠିକ୍ ଅଛି। ଏଇ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେ ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ସୋସିଆଲ ମିଡ଼ିଆରେ ମାନେ ଫଲୋ କରିନାହାନ୍ତି, ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ରେ, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଥିରେ ମୋତେ ପ୍ଲିଜ୍ ଫଲୋ କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ ଅଧିକରୁ ଅଧିକ ଏମିତି ସବୁ ଇନଫର୍ମେସନ୍ ପାଇବା ପାଇଁ। ତ thanks for watching.